ଏକ ହଂସପାଳ ଛକରେ ଆମ୍ବେଦକରବାଦୀଙ୍କ ଦ୍ୱାରା ଅଧିକାର ପାଇଁ ମନୁବାଦୀ ସରକାରଙ୍କୁ ଚେତାବନୀ। ଆଜି ରାଷ୍ଟ୍ରର ଦଳିତ ସମାଜ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରର ରେଲୱେ ଷ୍ଟେସନ, ବାଣୀବିହାର ଓ ପଳାଶୁଣୀ ଛକଠାରେ ଦେଖିବାକୁ ମିଳିଛି। ପ୍ରତିବାଦକାରୀମାନେ ରେଳ ରୋକ ସହ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ଆନ୍ଦୋଳନ ମାଧ୍ୟମରେ ଦଳିତ ସମାଜର ନେତୃମଣ୍ଡଳୀ ତାଙ୍କ ଉପରେ ହୋଇଥିବା ଅନ୍ୟାୟକୁ ତୁରନ୍ତ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଦଳିତ ବର୍ଗର ସମସ୍ୟା।
ଏହା ମୋଦି ସରକାରଙ୍କର ଏକ ପ୍ରୟାସ, ଭାରତବର୍ଷର ବହୁଜନ ସମାଜକୁ ଭାଗ ଭାଗ କରିବା କରି ତାଙ୍କ ନିଜସ୍ୱ ଯେଉଁ ଏଜେଣ୍ଡା ତାକୁ ଚରିତାର୍ଥ କରିବା। ଆପଣମାନେ ଜାଣନ୍ତି, ବିଜେପି ହେଉଛି ସଂରକ୍ଷଣ ବିରୋଧୀ, ମୋଦି ସରକାର ହେଉଛି ସଂରକ୍ଷଣ ବିରୋଧୀ, ଦଳିତ ବିରୋଧୀ, ଅନୁସୂଚିତ ଜାତି ଜନଜାତି ବିରୋଧୀ, ମାଇନରିଟି ବିରୋଧୀ। ତାଙ୍କ ବିରୁଦ୍ଧରେ, ସେଇ ବର୍ଗର ଜନଗଣଙ୍କ ବିରୁଦ୍ଧରେ ମୋଦି ସରକାରଙ୍କ ଏକ ଯୋଜନାବଦ୍ଧ ଚକ୍ରାନ୍ତ, ଯାହା ବିରୁଦ୍ଧରେ ଆଜିକାର ପ୍ରତୀକାତ୍ମକ ପ୍ରତିବାଦ ସାରା ଭାରତବର୍ଷରେ ଓ ଆମ ରାଜ୍ୟ ଓଡ଼ିଶାରେ ସଂଗଠିତ ହେଉଛି। ସମ୍ବିଧାନ ପ୍ରଦତ୍ତ ଅଧିକାର ସୁରକ୍ଷା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଚାଲିଛି, ଚାଲିବ।
ସାଧାରଣ ଭାବରେ ଜନତା, ଯେଉଁମାନେ ସମତାରେ ବିଶ୍ୱାସୀ, ଯେଉଁମାନେ ମାନବିକ ଅଧିକାରରେ ବିଶ୍ୱାସୀ, ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଆଉ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନ୍ୟାୟଯୁକ୍ତ ରାୟ ନୁହେଁ, ତା ବିରୁଦ୍ଧରେ ଆସିଛି, ସ୍ପଷ୍ଟ ଭାବରେ ଆସିଛି। ଏବଂ ସରକାର ଯଦି ତତ୍କ୍ଷଣାତ୍ ଅଧ୍ୟାଦେଶରେ ଆକୁ ପରିବର୍ତ୍ତନ ନ କରନ୍ତି, ଏ ଆହୁରି ଜୋରଦାର ଏଇ ପ୍ରତିବାଦ ହେବ। ସାରା ଦେଶରେ ଏ ପ୍ରତିବାଦ ଆହୁରି ଜୋରଦାର ଉଗ୍ର ଆକାର ଧାରଣ କରିବ। ଏଥିପାଇଁ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଦାୟୀ ରହିବେ।
ମନୁବାଦୀ ବ୍ୟବସ୍ଥା କ୍ରମରେ ଯେଉଁ 6500 ଜାତିରେ ବିଭକ୍ତିକରଣ କରାଯାଇଥିଲା, ଦଳିତ ଆଦିବାସୀଙ୍କୁ 2250 ଜାତିରେ ବିଭାଜିତ କରାଯାଇଥିଲା, 1500 ଜାତିଙ୍କର ସମୂହକୁ ବାବା ସାହେବ ଗୋଟେ ପରିଚୟ ଦେଇଥିଲେ, ତାହା ହେଉଛି ସିଡ୍ୟୁଲ୍ କାଷ୍ଟ। ଏବଂ 750 ଗୋଷ୍ଠୀଙ୍କୁ ବାବା ସାହେବ ଗୋଟେ ପରିଚୟରେ ଆଦିବାସୀମାନଙ୍କୁ ବାନ୍ଧିକି ରଖିଥିଲେ, ତା ନାଁ ଥିଲା ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ। ଏମାନଙ୍କୁ ପୁଣି ବିଭାଜିତ କରିବା ପାଇଁ ସୁପ୍ରିମକୋର୍ଟ ମାଧ୍ୟମରେ ସରକାର ସୁପ୍ରିମକୋର୍ଟରେ ନିର୍ଣ୍ଣୟ ଦେଇଛନ୍ତି। ଏ ନିର୍ଣ୍ଣୟ ଫଳରେ ଇଏ ଦେଶର ଦଳିତ ଆଦିବାସୀ ଯେଉଁ ସାମ୍ବିଧାନିକ ସୁବିଧା ଅଛି, ସେ ସମସ୍ତ ପ୍ରକାର ସୁବିଧା ଶିକ୍ଷାରୁ ଏବଂ ଚାକିରିରୁ, ପଦୋନ୍ନତିରୁ, ରାଜନୀତିରୁ, ପ୍ରତ୍ୟେକଥିରୁ ବଞ୍ଚିତ ହେବେ। ତେଣୁ ଇଏ ଦଳିତ ଆଦିବାସୀମାନଙ୍କ ଭିତରେ ଏକ ଭୟଙ୍କର ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ର ବିରୁଦ୍ଧରେ ସାରା ଭାରତବର୍ଷର ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ସମତା ସମାଜବାଦରେ ବିଶ୍ୱାସ କରୁଥିବା, ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଆଉ ଆମର ମାର୍କ୍ସବାଦରେ ବିଶ୍ୱାସ କରୁଥିବା ସଂଗଠନ ସମୂହ, ଦଳଗୁଡ଼ିକ ସମସ୍ତେ ସମ୍ମିଳିତ ହୋଇଛନ୍ତି। ଏ ବନ୍ଦକୁ ସଫଳ କରିବା ପାଇଁ ରାଜରାସ୍ତାକୁ, ରେଳ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ଅଭୂତପୂର୍ବ ସଫଳତା ହାସଲ କରିଛି। ବିଶେଷ ଭାବରେ ଓଡ଼ିଶାରେ ଯେଉଁ SC ST joint action committee ରହିଛି, SC ST joint action committee ଆହ୍ୱାନରେ ସାରା ଓଡ଼ିଶାର ସମସ୍ତ ସଂଗଠନ ସମୂହ ଆଜି ଓଡ଼ିଶାର ଅଖଚକ ବନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ଚେତାଇ ଦେଇଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯଦି ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଶୋଷିତ ଶ୍ରମିକଙ୍କ ବିରୁଦ୍ଧରେ ତୁମେ ରବୈୟାରେ ପରିବର୍ତ୍ତନ ନ କର, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସାରା ଦେଶରେ, ସାରା ରାଜ୍ୟରେ ସୃଷ୍ଟି ହେବ, ସେଥିପାଇଁ ଏ ସରକାର ହିଁ ଦାୟୀ ରହିବ।
ତେବେ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।